ହେଉଛି କର୍ଣ୍ଣାଟକର ମକର ସଂକ୍ରାନ୍ତି।
ମ୍ୟାଡ଼ାମ୍ ତାଙ୍କର ଡେଲି କହିଲେ ଆଇସ୍କ୍ରିମ୍ ଖାଇବି ବୋଲି। ଆଜି ଅଣା ହେଇଛି ତାଙ୍କର ଫେଭରାଇଟ୍ ଆଇସ୍କ୍ରିମ୍ ବଟରସ୍କଚ୍। ଖାଆନ୍ତୁ। ମୁଁ ଗୋଟେ ଭୁଲରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ନେଇ ଆସିଥିଲି, ପୁଣି ଦୌଡ଼ିକି ଗଲି, ଯାଇକି ରେଷ୍ଟୁରାଣ୍ଟରୁ ନେଇକି ଆଇଲି ପୁଣି ଆଉ ଗୋଟେ। କହିଲେ ନା, ଏଟା ହେବନି, ଆଉ ଗୋଟେ ନେଇକି ଆସ। ଖାଇଦେବ ନା ପୁରା? ହେଁ, ପୁରା ଖାଇଦେବେ ଯେ। ସାର ଜଲ୍ଦି ମେଲ୍ଟ ହେଇଯିବ ନହେଲେ ପୁଣି। ରାତି ଆସିକି 1:30 ବାଜିଲାଣି। ରାତି 1:30 ବେଳେ କିଏ ଆଇସ୍କ୍ରିମ୍ ଖାଇବନି? ଇଏ ମ୍ୟାଡ଼ାମ୍ ଆମର ଖାଇବେ।
ମୁଁ ଦିନରେ କହୁଛି।
ସେ ଖାଇବେ କମ୍, ଖୁଆଇବେ ମୋତେ ବେଶୀ।
ସାଙ୍ଗମାନଙ୍କ ସାଙ୍ଗରେ ଆଇସ୍କ୍ରିମ୍ ଖାଏ। ମୁଁ ମୋ ଆଇସ୍କ୍ରିମ୍ଟା ଜଲ୍ଦି ଖାଇଦେଇକି ମୋ ସାଙ୍ଗମାନଙ୍କର ଖାଇଦିଏ। ସେଥିପାଇଁ ସେମାନେ ବି ଜଲ୍ଦି ଖାଇଦିଅନ୍ତି। ଆଜି ଆଇସ୍କ୍ରିମ୍ ଖାଇଲା ବେଳେ ତାଙ୍କ କଥା ମନେ ପଡ଼ିଲା ମୋର।
ହେ, ଏ ତ କାଳ ନା ତମେ।
ତାଙ୍କ ଛଡ଼ା ବୋଧେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍।
ଏତେ କାଳ ନା ତମ ଆଇସ୍କ୍ରିମ୍ ଖାଇ ତାଙ୍କ ଆଇସ୍କ୍ରିମ୍ ଖାଇ ପୁଣି କାଳେ ପୁଣି ସରିଯିବ, ପୁଣି ଯାଇକି ଆଇସ୍କ୍ରିମ୍ ବାଲା ପାଖରେ ଆଇସ୍କ୍ରିମ୍ ଯାଇକି।
ସେ କଥା ନୁହଁ, ମୁଁ ସବୁବେଳେ ମୋ ଆଇସ୍କ୍ରିମ୍ ଖାଇ ତାଙ୍କ ଆଇସ୍କ୍ରିମ୍ ଖାଏ।